ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଗୋ ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋ ମାଫିଆମାନେ ରାତିର ଅନ୍ଧାରରେ ପୋଲିସକୁ ଚକମା ଦେଇ ନିଜର ସାମ୍ରାଜ୍ୟ ବିସ୍ତାର କରିଚାଲିଛନ୍ତି। ବାସୁଦେବପୁର ବିଧାନସଭା କ୍ଷେତ୍ରରେ ଦୁଇଟି ଥାନା ଓ ଦୁଇଟି ସାମୁଦ୍ରିକ ଥାନା ଥାଇ ମଧ୍ୟ ଗୋ ମାଫିଆମାନଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ଏହା। ସୂଚନା ଅନୁସାରେ, ଗତକାଲି କସିଆ ସାମୁଦ୍ରିକ ଥାନା ଓ ନାଇକାଣ୍ଡି ଥାନା ଅଞ୍ଚଳରୁ ଗୋ ମାଫିଆମାନେ ଗୋଟେ ଛୋଟିଆ ଟ୍ରକରେ 8ଟି ଗୋରୁ ନେଇ ଯାଉଥିବାର ଖବର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଖବର ପାଇଥିଲେ ଓ ନିକଟସ୍ଥ ଥାନାକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରି ବିଫଳ ମଧ୍ୟ ହୋଇଥିଲେ। ତେବେ ବାସୁଦେବପୁର ଥାନା ସହ ଯୋଗାଯୋଗ କରି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଗୋରୁଗାଡ଼ି ସହିତ ତିନି ମାଫିଆଙ୍କୁ ପୋଲିସରେ ଦେଇଥିଲେ। ଗୋ ମାଫିଆମାନେ ଜଣେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କର ମୋବାଇଲ ଫୋନ ମଧ୍ୟ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ବାସୁଦେବପୁର ପୋଲିସ 8ଗୋଟି ଗୋରୁ ଉଦ୍ଧାର କରିବା ସହିତ 3 ଜଣ ଗୋ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ରଞ୍ଜିତ କୁମାର ଦଳେଇ, ଘର ହେଉଛି ଚାନ୍ଦିମାଳ, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା।
ଏ ଗୋରୁ ଗାଡ଼ି କେମିତି କ'ଣ ଧରିଲେ କାଲି?
କାଲି ମୁଁ ଯେତେବେଳେ ସନ୍ଧ୍ୟାବେଳେ ଇନଫର୍ମେସନ୍ ପାଇଲି ଯେ ଗୋରୁ ଆମର 8ଟା ଗୋରୁ ଲୋଡ଼୍ ହେବ ଗାଡ଼ିରେ, ପାଇଲା ପରେ ମୁଁ ଆମର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ସହିତ ଯୋଗାଯୋଗ କଲି। କରିକି ତାଙ୍କ ସହିତ ସବୁବେଳେ ମାନେ ଟଚଅପ୍ ରହିଲି, ମାନେ କେତେବେଳେ ଗାଡ଼ି ଆସୁ, କେତେବେଳେ ମାନେ ହେଉଛି କଲି। ତାପରେ ଯେତେବେଳେ 12ଟା ବେଳେ ବି ମୁଁ ଫୋନ୍ କଲି, ଆମର ମନୋଜ ଭାଇ ଜଣେ, ତାଙ୍କୁ ଫୋନ୍ କଲି, ସେ କହିଲେ ନା ଭାଇ ଗାଡ଼ି ଆସିନାହିଁ। ତାପରେ ମୋତେ ମୁଁ ଟିକେ ମୋ ରାତିରେ ଘରେ ଶୋଇପଡ଼ିଥିଲି, ତାର 1:20ରେ ମୋତେ ଫୋନ୍ ଆସିଲା ଯେ ଭାଇ ଗାଡ଼ି ଆସିକି ଗାଡ଼ି ଲୋଡ଼୍ ହେଉଛି, ଆପଣ ଆସନ୍ତୁ। ମୁଁ ସେଇଠୁ ଆମର ରଞ୍ଜନ ଭାଇ ଯେ ଆମର ସହକାର କାର୍ଯ୍ୟ ସଂଯୋଜକ ଅଛନ୍ତି, ପ୍ଲସ୍ ମାନସ ଭାଇ, ଚିତ୍ତ ଭାଇ, ସମସ୍ତଙ୍କୁ ଫୋନ୍ କଲି। କରିକି ମାନେ ଯାଇକି ପହଞ୍ଚିଲି। ପହଞ୍ଚିକି ସେ ଗାଡ଼ିଟାକୁ ମାନେ ସେଠି ଆମର ମାନେ ସାନ କୃଷ୍ଣପୁର ଯେଉଁ ଲୁଣି ନା ବଡ଼ କୃଷ୍ଣ ଲୁଣି ସାରି ମୁଁ ତାକୁ ଧରିଲି। ଗାଡ଼ିଟାକୁ ଧରିଲା ପରେ ତାପରେ ଏମାନେ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ସେ ଗାଡ଼ିଟାକୁ ସେଠୁ ନେଇକି ଆମେ ଗାଁ ଭିତରୁ ଗାଡ଼ି ଆଣିଲୁ। ଗାଡ଼ି ଆଣିକି ପଳେଇ ଆସିଲୁ ଚାନ୍ଦିମାଳ। ତା ଭିତରେ ଗାଡ଼ିଟା କାଢ଼ିବା ଭିତରେ ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ, ସେ ଯେଉଁ ଆମର ମନୋଜ ଭାଇଙ୍କର ମୋବାଇଲଟାକୁ ସେ ଡ୍ରାଇଭର ମାନେ ସେ ମାନେ ଭିଡ଼ିଓ କରୁଥିଲା, ତା ମୋବାଇଲଟା ମାନେ ଭାଙ୍ଗି ଦେଇକି ମାନେ ଛାଟି ଦେଇ ଭାଙ୍ଗିଦେଲା, ଭାଙ୍ଗି ଦେଇକି ସେ ପଳେଇଗଲା, ଡ୍ରାଇଭରଟା ଫେରାର ହେଇଗଲା। ତାପରେ ଯେତେବେଳେ ଆମର କସିଆ ମେରାନର 2 ଜଣ ହୋମଗାର୍ଡ଼ ଏଠି ଡ୍ୟୁଟି କରୁଥିଲେ, ତାଙ୍କ ମାଧ୍ୟମରେ ଇଏ କଲୁ। ସେମାନେ ଯେତେବେଳେ ଥାନାକୁ ଆମର ମଲ୍ଲିକ ସାର୍ଙ୍କୁ ଫୋନ୍ କଲେ, ସେ ଫୋନ୍ ରିସିଭ୍ କଲେନି। ବାଧ୍ୟ ହେଇକି ତାପରେ ନାୟକାଣ୍ଡିକି ଫୋନ୍ କଲୁ, ସେ ବି ଫୋନ୍ ରିସିଭ୍ କଲେନି। ବାଧ୍ୟ ହେଇକି ଆମେ ଏଠିକି ନେଇକି ପଳେଇ ଆଇଲୁ।